ଜାଣିଛନ୍ତି, ଗତ କାଲିଠୁ ଆମର ପାର୍ଟି ମିଟିଂଟା ହେଉଛି ଆଉ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ରାଜ୍ୟସଭା ନିର୍ବାଚନକୁ ନେଇକି ଆଲୋଚନା ହେଉଛି। ଆମେ କନଫିଡେଣ୍ଟ ଅଛୁ କି ଆମର ଦୁଇଟା କ୍ୟାଣ୍ଡିଡେଟ୍, ଗୋଟେ ସଂତୃପ୍ତ ମିଶ୍ର ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ ଆଉ ଜଏଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଲକେଶ୍ୱର ବାବୁ ଅଛନ୍ତି, ଆଉ ଦୁଇଟା କ୍ୟାଣ୍ଡିଡେଟ୍ ଜିତିକରି ଆସିବେ, ଏଇଟା ଆମର କନଫିଡେନ୍ସ ଅଛି।
କିଛି ବିଧାୟକ ଅନୁପସ୍ଥିତ ମଧ୍ୟ ରହୁଛନ୍ତି।
ମ୍ୟାକ୍ସିମମ୍ ଲୋକଟା ଅଛନ୍ତି ଯେ ଜଣେ ଦୁଇ ଜଣ ତ ଯଦି ବ୍ୟକ୍ତିଗତ କିଛି ଅସୁବିଧା ହେଇଛି, ସେ ଜଣାଇକି ଯାଉଛନ୍ତି।
ଆଜି ଯେଉଁ ଦ୍ୱିତୀୟ ଦିନ ଟ୍ରେନିଂରେ କ'ଣ କ'ଣ ସାର୍ ହେଲା? ମକ୍ ଭୋଟିଂ ହେଲା, କ'ଣ କିଛି ପ୍ରୋସେସ୍ ଥିଲା ସାର୍?
ଆମର ଯେଉଁ ପ୍ରତିକ୍ରିୟା ରହିବ ଭୋଟିଂ ସମୟରେ, ସେ ପ୍ରତିକ୍ରିୟା ନେଇକରି ଏମ୍ଏଲ୍ଏ ମାନଙ୍କୁ କଥା ବୁଝା ଦିଆହେଉଛି ଏବଂ ତାଙ୍କୁ ଯେଉଁଠି ଯାହା ପ୍ରଶ୍ନ ରହେ, ସେ ପ୍ରଶ୍ନକୁ ସ୍ପଷ୍ଟତା ଦିଆହେଉଛି।
ନବୀନ ପଟ୍ଟନାୟକ କିଛି ମନ୍ତବ୍ୟ ଦେଲେ କି ଆଜିକା ଦିନରେ ଦଳକୁ ବିମୁଖ କରିବା ପାଇଁ?
ଦଳୀୟ ମିଟିଂ ଅଛି, ଦଳର ଏମ୍ଏଲ୍ଏ ମାନଙ୍କର ମିଟିଂ ଅଛି। ଆମର ନେତା ଅଛନ୍ତି ନବୀନ ପଟ୍ଟନାୟକ, ସେ ସବୁ ମିଟିଂରେ ରହୁଛନ୍ତି। ଆଗରୁ ବି ରହୁଥିଲେ, ଏବେ ବି ରହୁଛନ୍ତି, ନୂଆ ଜିନିଷ କିଛି ନାହିଁ।
ଆଜି କ'ଣ ଦେଲେ ଟିପ୍ସ ଦେଲେ ସଂଗଠିତ ହେଇ ରହିବା ପାଇଁ କେତେ?
ଆମେ ତ ସଂଗଠିତ ହେଇକରି ଅଛୁ। ନ୍ୟାଚୁରାଲି ନବୀନ ବାବୁଙ୍କର ଏଇଟା ନିର୍ଦ୍ଦେଶ କି ସଂଗଠିତ ହେଇକି କ୍ୟାଣ୍ଡିଡେଟ୍କୁ ଭୋଟ ଦିଆଯିବ। ଯାହା ମୋତେ ଦିଶୁଛି, ଆମର ଏମ୍ଏଲ୍ଏ ମାନେ ବହୁତ କନଫିଡେଣ୍ଟ ଅଛନ୍ତି ଆଉ ମନ ବନେଇକି ରଖିଛନ୍ତି ଦୁଇଟା କ୍ୟାଣ୍ଡିଡେଟ୍ ଜିତେଇବେ।
ଲଗାତାର ତାଗିଦ କଲେ କି ନବୀନ?
ତାଗିଦ କରିବା ଦରକାର ନାହିଁ, କାହିଁକି କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ ନା ବିଜେଡ଼ି ତରଫରୁ।
ସାର୍, ନବୀନ ପଟ୍ଟନାୟକ ଆଜି ମଧ୍ୟ କହିଛନ୍ତି ଯେଉଁ ଦାଦା ଟ୍ରେଡ଼ିଂ କଥା।
ହର୍ସ ଟ୍ରେଡ଼ିଂର ପ୍ରଶ୍ନଟା ନବୀନ ବାବୁଙ୍କୁ ଆପଣମାନଙ୍କୁ ଜଣାଇଛନ୍ତି କି ବିଭିନ୍ନ କ୍ୱାର୍ଟରରୁ ଶୁଣାଯାଉଛି କି ହର୍ସ ଟ୍ରେଡ଼ିଂର ପ୍ରୟାସ ଚାଲିଛି। ଆଉ କାହିଁକି ଓପନ୍ ଭୋଟିଂ ହେବ, ଭୋଟ ତ ଜଣାପଡ଼ିବ ଲୋକମାନଙ୍କୁ, ଆଉ ନମ୍ବର୍ସ, ପାର୍ଟିର ନମ୍ବର୍ସଟା ସ୍ଥିର ହେଇକରି ଅଛି। ତେଣୁ ତା ଭିତରେ ଯଦି ହର୍ସ ଟ୍ରେଡ଼ିଂ ହେବ ଆଉ ଏ ପ୍ରକାର ଜିନିଷ ଯଦି ହେବ, ଡେମୋକ୍ରେସି ଲାଗି ଭଲ ନାହିଁ।
ଲଗାତାର ସୌଭିକ ବିଶ୍ୱାଳ ଅନୁପସ୍ଥିତ ଅଛନ୍ତି।
ଯେଉଁମାନେ ବି ଆସିନାହାନ୍ତି ଏଇଠି, ତାଙ୍କ ପଛରେ ପାର୍ଟି ଲିଡରସିପ୍ ଅଛି ଆଉ ଠିକ୍ ସମୟରେ ଠିକ୍ ଜିନିଷଟା।
ବାବୁ ସିଂ ଗୋଟେ ବୟାନ ଦେଇଛନ୍ତି, 2010 ମସିହାରେ ଯେତେବେଳେ ପ୍ୟାରୀ ମହାପାତ୍ର ଆଉ ବୈଷ୍ଣବ ପରିଡ଼ା ଯେତେବେଳେ ଇଲେକ୍ଟ ହେଇଥିଲେ, ସେ ସମୟରେ ଘୋଡ଼ା ବେପାର ହେଇଥିଲା ନା ଗଧ ବେପାର ହେଇଥିଲା, ନବୀନ ବାବୁଙ୍କୁ ଥରେ ପଚାରନ୍ତୁ।
2010 ମସିହାରେ ବୋଧେ ବାବୁ ସିଂ ଆମ ଦଳରେ ଥିଲେ, ସେ ବେଶୀ ଜାଣିବେ କ'ଣ ହେଉଥିଲା ସେ ସମୟରେ।